କମିସନରେଟ ପୋଲିସ ତିନିଜଣିଆ ଲୁଟେରା ଗ୍ୟାଙ୍ଗକୁ ବାନ୍ଧିଛି ଏବଂ କମିସନରେଟ ପୋଲିସର ଉଦ୍ୟମ ଫଳରେ ଅନେକ କିଛି କଥା ମଧ୍ୟ ସାମ୍ନାକୁ ଆସୁଛି। ଦାମୀ ଗାଡ଼ି ସହିତ ସୁନା ଅଳଙ୍କାର ଏବଂ ମୋବାଇଲ ଫୋନ୍ ପୋଲିସ ଜବତ କରିଛି। ଏପରିକି ବିଧାନସଭା ଏଏସ୍ଓ ଯିଏକି ପୁରୀ ବୁଲିବାକୁ ଯାଇଥିବା ବେଳେ ତାଙ୍କ ଘରେ କଳାକନା ଏ ଲୁଟେରାମାନେ ବୁଲାଇଥିଲେ।
ଦିନରେ ରେକି କରନ୍ତି ଆଉ ରାତିରେ ଘରେ ବୁଲାନ୍ତି କଳାକନା। ଏଭଳି ତିନିଜଣିଆ ଲୁଟେରା ଗ୍ୟାଙ୍ଗକୁ ବାନ୍ଧିଛି କମିସନରେଟ ପୋଲିସ। ୟୁନିଟ୍ 6 IVR 219ରେ ରହୁଥିବା ବିଧାନସଭା ଏଏସ୍ଓ ପ୍ରଣବ ପଣ୍ଡାଙ୍କ ଘରୁ ଲୁଟ୍ ହୋଇଥିଲା। ଗତ 6 ତାରିଖରେ ପ୍ରଣବ ପରିବାର ସହ ପୁରୀ ଯାଇଥିଲେ ଆଉ ଫେରିଲା ବେଳକୁ ଘରେ କଳାକନା ବୁଲି ସାରିଛି। ଏନେଇ ସେ କ୍ୟାପିଟାଲ ଥାନାରେ ଏତଲା ଦେଇଥିଲେ। ପୋଲିସ ଛାନଭିନ କରି ତିନି ଲୁଟେରା ସୁରେଶ ନାୟକ, କାହ୍ନା ପ୍ରଧାନ ଓ ଦିଲ୍ଲୀପ ବିଷୋୟୀଙ୍କୁ ଗିରଫ କରିଛି।
ଆମର ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରୁ ଗଲା 25 ତାରିଖ ଦିନ ଚୋରି ହେଇଥିଲା, ଯେତେବେଳେ କି ଆମେ ସବୁ ପୁରୀ ଯାଇଥିଲୁ। ଆଉ ପୋଲିସ ତାକୁ ବର୍ତ୍ତମାନ ଭଲ ଭାବରେ ସିଜ୍ କଲେ, ସେ ଚୋରମାନଙ୍କୁ ବି ଧରିଲେ ଏବଂ ଆମକୁ ଇନଫର୍ମ କଲେ ଯେ ଆମ ଜିନିଷ ସବୁ ମିଳିଯାଇଛି। ଆମେ ଆସିକି ଦେଖିଲୁ ଯେ ଆମ ଟିଭିଟା ଯେଉଁ ଚୋରି କରିଥିଲେ ସେଇଟା ଭାଙ୍ଗି ଦେଇଛନ୍ତି, ଆଉ କ୍ୟାସ୍ ଯେଉଁ ଚୋରି କରିଥିଲେ ତାକୁ କ'ଣ ଖର୍ଚ୍ଚ ଫର୍ଚ୍ଚ କରିଦେଇଛନ୍ତି। ଏନିୱେ, ମୋର ବାକି ସବୁ ଜିନିଷ ଇନକ୍ଲୁଡ଼ିଂ ମୋ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଯାହା ଥିଲା ସେ ସବୁକୁ ମୁଁ ଫେରି ପାଇଲି।
ଆମର ଟିଭି ଯାଇଥିଲା, ମୋର ପଲସର ବାଇକ୍ଟା ଗୋଟେ ଯାଇଥିଲା, ଲାପଟପ୍ ଯାଇଥିଲା, ଟାବଲେଟ୍ ଯାଇଥିଲା, ମୋର ସୁନା, ମୋ ହଜବେଣ୍ଡଙ୍କର ଗୋଟେ ସୁନା ଚେନ୍, ମୋର ସୁନା ଚେନ୍, ମୋର ଗୋଟେ ପଲା 2 ପଟ ମୁଦିଟେ, ଆଉ ଆଜ୍ଞା ସବୁ ମିଳିଛି। କିନ୍ତୁ ଟିଭିଟା ଯେଉଁ ନେଇଥିଲେ, ଟିଭିଟାକୁ ଫୋପାଡ଼ିକି ଭାଙ୍ଗି ଦେଇଛନ୍ତି ବୋଲି କହୁଛନ୍ତି ସେମାନେ।
ଗିରଫ ଲୁଟେରାଙ୍କ ନିକଟରୁ 40 ଗ୍ରାମ ସୁନା ଅଳଙ୍କାର, ତିନିଟି bike, LCD TV, laptop, mobile, sound box, electronic ଘଣ୍ଟା ସହ ଚୋରି ପାଇଁ ବ୍ୟବହୃତ ଅସ୍ତ୍ର ଜବତ କରିଛି। ନୟାପଲ୍ଲୀ ଥାନା ଅଧୀନରେ ହୋଇଥିବା ଚୋରି ଘଟଣାରେ ମଧ୍ୟ ଏମାନେ ସମ୍ପୃକ୍ତ ଥିବା ଡିସିପି ସୂଚନା ଦେଇଛନ୍ତି।
ଏମାନଙ୍କ ପାଖରୁ ଆମକୁ ତିନିଟା ମୋଟର, ତିନିଟା ଭେହିକଲ୍, ଗୋଟେ ବଜାଜ ପଲସର, HF deluxe और ହିରୋ ସ୍କୁଟି, ଯେଉଁଟାକି ଚୋରା ଭେହିକଲ୍ ଅଛି, ଇଲେକ୍ଟ୍ରୋନିକ୍ ଜିନିଷ, 40 ଗ୍ରାମ ଗୋଲ୍ଡ ଆଉ 80 gram silver along with gas cutter ଆଉ ଶାବଳ ଅନ୍ୟ ଚୋରି କରିବାର ସାମଗ୍ରୀ ଆମକୁ ପ୍ରାପ୍ତ ହେଇଛି।
ଗଲା କିଛି ଦିନ ହେଲା ରାଜଧାନୀରେ ମାତିଛନ୍ତି ଲୁଟେରା। କେତେବେଳେ ଘରେ ପଶି ଲୁଟୁଛନ୍ତି ତ ଆଉ କେତେବେଳେ ରାସ୍ତାରୁ କରୁଛନ୍ତି ସ୍ନାଚିଂ।
କ୍ୟାପିଟାଲ ଥାନା କବ୍ଜାରେ ଲୁଟେରା ଗ୍ୟାଙ୍ଗ। ଲୁଟେରା ଗ୍ୟାଙ୍ଗକୁ ଧରିବା ପରେ ସେମାନଙ୍କ ନିକଟରୁ ଅନେକ ଚୋରି ସାମଗ୍ରୀ ଜବତ କରିଛି କମିସନରେଟ ପୋଲିସ। ତିନି ଜଣ ଯାକ ନୂତନ ଢଙ୍ଗରେ ଚୋରି କରୁଥିଲେ ଆଉ ଚୋରି କରିବା ପରେ ସେ ସାମଗ୍ରୀ ସବୁ ନେଇ ଅନ୍ୟ ଜାଗାରେ ବିକ୍ରି କରୁଥିଲେ। ଶାଗ ମାଛ ଦରରେ ବିକ୍ରି କରୁଥିବା ଏ ସମସ୍ତ ସାମଗ୍ରୀକି ଜବତ କରିଛି କ୍ୟାପିଟାଲ ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।